ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯେଉଁ ପିଲାମାନେ ସିଟି ଆଉ ବି ଏଡ଼୍ କରିକି ଦୀର୍ଘ ଦିନ ହେବ ପ୍ରତୀକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ଖୁସିର ଖବର, କାରଣ ତୁମର ଯେଉଁ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ବାହାରି ଯାଇଛି। ତା ପାଇଁ କିଛି ନ୍ୟୁଜ୍ ବି ଆସିଛି। ଦ ଓଡ଼ିଶା ଗେଜେଟ୍ ଯେଉଁ ତୁମର ରହିଛି, ପବ୍ଲିଶଡ ଅଥରିଟି କିଏ ନା School and Mass Education Department ତରଫରୁ ଗୋଟେ ରିଜୁଲେସନ୍ ଯେଉଁ ଲଞ୍ଚ ହେଇଥିଲା 22 ଅଗଷ୍ଟ 2023ରେ। ତା ଅନୁସାରେ କ'ଣ ନା ତୁମର ବହୁତ ଶୀଘ୍ର 20,000 ପୋଷ୍ଟ ଫିଲ୍ଅପ୍ ହେବ। ଏଇଟା ହେଲା କ'ଣ ତୁମ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍। ତା ସହ ତୁମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖିପାରୁଥିବ ପିଲାମାନେ, କାଲି ଦିନ ତମାମ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଏଇ ବ୍ରେକିଂ ନ୍ୟୁଜ୍ଟି ଚାଲୁଥିଲା। ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ହେଲା ସଂଶୋଧନ। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏସବୁ ନ୍ୟୁଜ୍ କାଲି ଦିନ ତମାମ ତୁମେ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ପାଇଥିବ। ମୁଁ ଏଥିରୁ କିଛି ସ୍କ୍ରିନସଟ୍ ନେଇକି ତୁମ ପାଇଁ ଆଣିଛି। ପୋଷ୍ଟିଂ ତ ପିଲାମାନେ ଆସିବ, ସମସ୍ତେ ଜାଣିପାରୁଥିବ କେବଳ କାରଣ ତା ପଛରେ ବି ବହୁତ ବଡ଼ କାରଣ ହେଉଛି ଇଲେକ୍ସନ୍। ଇଲେକ୍ସନ୍ ଆର ବର୍ଷ ଫେବୃଆରୀରୁ ମାର୍ଚ୍ଚ ମନ୍ଥ ଭିତରେ ହେବାର ଅଛି। ତ ତା ପୂର୍ବରୁ କିଛି ପୋଷ୍ଟିଂ ଦେଇକି ସେ ଯେଉଁ ପିଲାମାନେ ସିଟି ବି ଏଡ଼୍ କରି ଦୀର୍ଘ ଦିନରୁ ରାଗ କ୍ରୋଧରେ ସରକାର ବିରୁଦ୍ଧରେ ବିଭିନ୍ନ ଆନ୍ଦୋଳନ କରୁଥିଲେ, ତାଙ୍କୁ ଶାନ୍ତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। କିନ୍ତୁ କଥା ହେଉଛି, କରପସନ୍ ହେବ କି ନାହିଁ? ଯଦି କରପସନ୍ ହେବ, ତାହେଲେ ନ୍ୟାୟ ମିଳିବ ନାହିଁ, ଯୋଗ୍ୟ ପ୍ରାର୍ଥୀ ମିଳିବେ ନାହିଁ। 12 ଲକ୍ଷ, 14 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇକି ପିଲାମାନେ 150 ମାର୍କରୁ 148, 147 ଇତ୍ୟାଦି ମାର୍କ ରଖିନେବେ, ଆଉ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ଚାକିରି ପାଇପାରିବେ ନାହିଁ। ଏହା ହିଁ ପିଲାମାନେ ଆମେ ଦେଖିବାକୁ ଆସିଛେ। ଯେଉଁ ଆମର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଏଇ ପ୍ରୋସେସ୍ ଚାଲିଥିଲା ରିସେଣ୍ଟଲି, ତ ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ବି ସେୟା ହିଁ ଚାଲିଛି। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେଉଁମାନେ ଫାଇନାନ୍ସିଆଲି ଷ୍ଟେବୁଲ୍, ସେମାନେ ପଇସା ଦେଇଦିଅ, ଯାହାଦ୍ୱାରା ତୁମକୁ ଗୋଟେ ଗୋଟେ ସିଟ୍ ମିଳିଯିବ। ଯେଉଁମାନେ ଫାଇନାନ୍ସିଆଲ ଷ୍ଟେବୁଲ୍ ନୁହେଁ, ମାନେ ନିଜ ମନକୁ ଆଗେ ଏ କଥା କୁହ ଯେ ଆମେ କ'ଣ ସେମାନଙ୍କ ଠାରୁ ପଇସା ନ ଦେଇକି ଅଧିକା ମାର୍କ ରଖିପାରିବା କି? ଯଦି ପାରିବା, ତାହେଲେ ପ୍ରିପାରେସନ୍ ଜୋରଦାର କରିବା ଦରକାର ଓ ଆଜିଠୁ କରିବା ଦରକାର। ତା ସହ ମୋ ଚ୍ୟାନେଲ୍ ତରଫରୁ ବି ମୁଁ ତୁମକୁ କିଛି ସାହାଯ୍ୟ କରିବି। ପ୍ରତ୍ୟେକ ଦିନ କିଛି ନା କିଛି ତୁମର ଯେଉଁ ରହିଛି ଏକ୍ଜାମ୍ ରହିବ, ତା ସିଲାବସ୍ ଅନୁଯାୟୀ ତୁମ ପାଇଁ ମୁଁ ଭଲ ଭଲ ଭିଡ଼ିଓଜ୍ ନେଇ ଆଣିବି। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଯେତେ ଅଧିକା ପିଲାମାନେ ମୋ ସହ ଯୋଡ଼ି ହେବେ, ମୁଁ ଇନ୍ସପାୟାର୍ଡ଼ ହେବି ଆଉ ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ତୁମ ପାଇଁ ନେଇକି ଆଣିବି। ରହୁଛି, ଜୟ ଜଗନ୍ନାଥ।